ଓଡ଼ିଆ ଷ୍ଟାରଙ୍କ ଘର କଳିର ଫିଟିବ କି ସମାଧାନର ବାଟ? ବାବୁସାନ ତୃପ୍ତି ପ୍ରକୃତି କଳିରେ ପଡ଼ିବ କି ଯବନିକା? ପୁଣି ଥରେ ସ୍ୱାଭାବିକ ହେବ କି ବାବୁସାନ ତୃପ୍ତିଙ୍କ ଦାମ୍ପତ୍ୟ ଜୀବନ? ଆଜି ଏଭଳି ଆଶା ଜାଗି ଉଠିଛି, ଏଭଳି ଇସାରା ଦେଖାଦେଇଛି। ବିବାଦର ସମାଧାନ ପାଇଁ ମଧ୍ୟସ୍ଥି ସାଜିଥିବା ଅଭିନେତା ବାବୁସାନଙ୍କ ପାରିବାରିକ ବନ୍ଧୁ ରବି ମିଶ୍ର ଆଜି ଏଭଳି ସୂଚନା ଦେଇଛନ୍ତି।
ବାବୁ ସବୁ ଠିକ୍ ହବ।
କେତେ ଶୀଘ୍ର ସମାଧାନ ହେବ?
ବହୁତ ଶୀଘ୍ର, ବହୁତ ଶୀଘ୍ର ସମାଧାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ହେଉଛି ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀଙ୍କ ସତ୍ୟନଗରସ୍ଥିତ ବାସଘର। ପୁଅ ସହ ତୃପ୍ତି ରହୁଥିବା ଏହି ଘରକୁ ଆଜି ଆସିଥିଲେ ରବି ମିଶ୍ର। ବୁଝାସୁଝା କରିଥିଲେ ତୃପ୍ତିଙ୍କୁ। ଆଉ ଘରୁ ବାହାରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ରବି ମିଶ୍ର କହିଥିଲେ, ସବୁ ଠିକ୍ ହେବ, ବହୁତ ଶୀଘ୍ର ସମାଧାନ ହେବ।
ସବୁ ଠିକ୍ ଠାକ୍ ହବ। ଓଡ଼ିଶା ବାଲାଙ୍କର ଆଶୀର୍ବାଦ ଅଛି, ସବୁ ଠିକ୍ ହବ, ଆଗକୁ ସବୁ ଠିକ୍ ହବ।
କେତେ ଶୀଘ୍ର ସମାଧାନ ହେବ?
ବହୁତ ଶୀଘ୍ର, ବହୁତ ଶୀଘ୍ର ସମାଧାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ଠିକ୍ ଠାକ୍ ହବ, ସବୁ ଠିକ୍ ହବ।
କେବଳ ରବି ମିଶ୍ର ନୁହନ୍ତି, ତୃପ୍ତିଙ୍କ ମାଉସୀ ବି ଉପସ୍ଥିତ ଥିଲେ ଆଲୋଚନା ବେଳେ। ତାଙ୍କ କହିବା କଥା, ରବି ମିଶ୍ର ଏବଂ ଆଉ ଜଣେ ଆସିଥିଲେ, କଥାବାର୍ତ୍ତା କରିକି ଗଲେ। ବାବୁସାନଙ୍କ ପତ୍ନୀ ତୃପ୍ତି ଓ ତାଙ୍କ ପୁଅର ଭଲମନ୍ଦ ପଚାରିକି ଗଲେ।
ସେମାନେ ଆସିଲେ, କଥାବାର୍ତ୍ତା କଲେ, ଦେଖିଲେ ଛୁଆ ଠିକ ଠାକ ଅଛନ୍ତି କି ନାହିଁ କି ଦେଖିକିରି, ଝିଅର ଦେହ ଭଲ ଅଛି କି ନାହିଁ, ପୁଅ ନାତିର ଦେହ ଭଲ ଅଛି କି ନାହିଁ ଦେଖିକି ଗଲେ, କଥାବାର୍ତ୍ତା କରିକି ଗଲେ, ବାସ୍ ସେତିକି। ତୃପ୍ତି କହିଲା, "I wait and watch."
ଆଉ ଏ ଚିତ୍ର ଆଜିର। ବାପା ଉତ୍ତମ ମହାନ୍ତି ଏବଂ ମା ଅପରାଜିତାଙ୍କ ଜଗନ୍ନାଥ ଘରସ୍ଥିତ ବାଲକୋନିରୁ ଅଭିନେତା ବାବୁସାନ ଓ ମା ଅପରାଜିତାଙ୍କ ବାର୍ତ୍ତା ପରେ ଆଜି ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଦେଖିବାକୁ ମିଳିଥିଲା ତାଙ୍କ ଘରର ଛାତ ଉପରେ। ପ୍ରକୃତି କହୁଥିଲେ, ସମୟ ଆସିଲେ ସବୁ କହିବି।
ସମୟ ସବୁ କହିବ ଆଜ୍ଞା। Thank you so much. ବହୁତ ଖରା ହେଉଛି, ପ୍ଲିଜ୍ ଆପଣମାନେ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସିଲେ। ପ୍ଲିଜ୍, ମୁଁ ସମୟ ଆସିଲେ ସବୁ କହିବି।
ଏହାର କିଛି ସମୟ ପରେ ପ୍ରକୃତିଙ୍କ ବାପା ତଥା ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର ମଧ୍ୟ ନିଜ ଛାତ ଉପରୁ ପ୍ରତିକ୍ରିୟା ଦେଉଥିଲେ ଗଣମାଧ୍ୟମ ପ୍ରତିନିଧିଙ୍କୁ। ମନ୍ମଥ କହିଛନ୍ତି, ଦୁଇ ପରିବାର ମିଶିଯାଆନ୍ତୁ। ପୂର୍ବରୁ ଯାହା ମୁଁ କହିଥିଲି ସେଥିରେ ମୁଁ ଷ୍ଟାଣ୍ଡ କରୁଛି, କାରଣ ଏଇଟା ସମାଧାନ ହିଁ ହେଇଯିବା ଦରକାର, ଆଉ ଅଧିକା କିଛି କଥା ନାହିଁ। ବାବୁସାନ ଓ ତୃପ୍ତି ମଧ୍ୟରେ ଆପୋଷ ମିଳାମିଶା ହୋଇଗଲେ ସମାଧାନ ହୋଇଗଲା ବୋଲି ଛାତ ଉପରୁ ଗଣମାଧ୍ୟମ ପ୍ରତିନିଧିଙ୍କ ଉଦ୍ଦେଶ୍ୟରେ କହୁଥିଲେ ମନ୍ମଥ।
ଯାହା ମୁଁ କହିଥିଲି ସେଥିରେ ମୁଁ ଷ୍ଟାଣ୍ଡ କରୁଛି, କାରଣ ସେଟା ସମାଧାନ ହେଇଯିବା ଦରକାର, ସମାଧାନ ହିଁ ହେଇଯିବା ଦରକାର, ଆଉ ଅଧିକା କିଛି କଥା ନାହିଁ। ସମାଧାନଟା ଆପୋଷ ମିଳାମିଶା ହେଇଯାଆନ୍ତୁ, ତାଙ୍କ ଫ୍ୟାମିଲିଟା ଆଗ ଆପୋଷ ମିଳାମିଶା ହେଇଗଲେ ଏ ସମାଧାନ ହେଇଗଲା। ଆଉ କିଛି ସମାଧାନ ତାଙ୍କର ଯାହା ଅଛି ଦୁଇ ଫ୍ୟାମିଲି ତାଙ୍କର ସମାଧାନ କରିଦିଅନ୍ତୁ, ବାସ୍ ସେତିକି। ଆଉ
ସାର୍, ଆପଣ ବି ସମାଧାନ ଆଡ଼କୁ ଯାଉଛନ୍ତି ନା ନାଇଁ?
ଆମେ ସବୁବେଳେ ସମାଧାନରେ ଅଛୁ, ଜୀବନ ସାରା ସମାଧାନରେ ଅଛୁ। ମୁଁ କେବେ କଣ୍ଟ୍ରୋଭର୍ସିଆଲ ପର୍ସନାଲିଟି ନୁହେଁ, ଆପଣମାନେ ମଧ୍ୟ ଭଲ କି ଜାଣିଛନ୍ତି। କ୍ରିଏଟିଭ ଫିଲ୍ଡର ଲୋକ ମୁଁ।
ଜୁଲାଇ 23, ସମୟ ସକାଳ। ବିଚ୍ ରାସ୍ତାରେ ଘଟିଥିଲା ଷ୍ଟାରଙ୍କ ଘରକଳି। ସ୍ୱାମୀ ବାବୁସାନଙ୍କୁ ଟଣା ଉଟରା କରିଥିଲେ ପତ୍ନୀ ତୃପ୍ତି ଶତପଥୀ। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଚୁଟି ଟାଣିବା ସହ ଆକ୍ରମଣ ଉଦ୍ୟମ ବି କରିଥିଲେ। ଏହି କଳି ଏବେ ଖାରବେଳ ନଗର ଥାନାରେ। ପତ୍ନୀ ତୃପ୍ତିଙ୍କ ଏତଲା ଆଧାରରେ ପୋଲିସ ବାବୁସାନଙ୍କ ବିରୋଧରେ ରୁଜୁ କରିଛି 498A। ତେବେ ଚେନ୍ନାଇରୁ ବାବୁସାନ ଫେରିବାର 2 ଦିନ ବିତି ଯାଇଥିଲେ ବି ପୋଲିସ କିନ୍ତୁ ଏ ଯାଏଁ ଜେରା କରିନି। ତେବେ କେବେ ଜେରା କରିବ ପୋଲିସ? ଷ୍ଟାର କଳି ଏବେ ସମାଧାନ ମୁହାଁ ହେଉଥିବାରୁ ରଫାଦଫା ହୋଇଯିବ କି 498A? ପ୍ରକୃତିଙ୍କ ମାଙ୍କ ଏତଲା ଆଧାରରେ ରୁଜୁ ମାମଲାର କ'ଣ ହେବ ଭବିଷ୍ୟତ? ଶୁଣନ୍ତୁ କ'ଣ କହୁଛନ୍ତି ବରିଷ୍ଠ ଆଇନଜୀବୀ।
ସେ ଯେଉଁ କେସ୍ରେ ଯେଉଁ ଦଫା ଗୁଡ଼ିକ ହେଇଛି, ତାକୁ ଯଦି ମିଳାମିଶା କରିଦିଆଯାଏ, ପୋଲିସ ପାଖରେ ସେମାନେ ଲିଖିତ ଆକାରରେ ଦେବେ, ସାକ୍ଷୀ ସମସ୍ତେ ଯାଇକରି କହିବେ ଆମ ଭିତରେ ମିଳାମିଶା ହେଲାନି, ପୋଲିସ ସେଇ ଅନୁପାତରେ ଫାଇନାଲ ରିପୋର୍ଟ ସବମିଟ୍ କରିଦେବ। ଯେହେତୁ ମିଳାମିଶା ହେଇଯାଇଛି, ସେଇ ସୂତ୍ରରେ ତାକୁ ଗ୍ରହଣ କରିକି ତାକୁ କ୍ୱାସିଂ କରିଦିଆଯାଉ। ହାଇକୋର୍ଟ ମଧ୍ୟ ତାଙ୍କର କ୍ଷମତା ଅଛି, କରିଦେଇପାରିବେ।
କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।